ଅଜୟ, କ'ଣ ସେଠି ଅପଡେଟ୍ ମିଳୁଛି ଦୁର୍ଘଟଣାକୁ ନେଇକି ଆଉ ଅଧିକ?
ଅବିନାଶ, ସୋନାଲିନ, ଏଇ ଯେଉଁ ଘଟଣାଟି ଘଟଗାଁ ନିକଟରେ ବାଲିଯୋଡ଼ି ନିକଟରେ ଘଟିଛି, ଆମେ ସେଇ ସ୍ଥାନକୁ ପ୍ରଥମେ ଯାଇଥିଲୁ। ସେ ସ୍ଥାନଟି ବର୍ତ୍ତମାନ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ହଟେଇ ଦେଇଛି ପୋଲିସ ଏବଂ ଯେଉଁ ଟ୍ରକ୍ଟି ପଛରେ ଗାଡ଼ିଟି ମାଡ଼ ହୋଇଛି ସେଠିକି ମଧ୍ୟ ହଟେଇ ଦିଆଯାଇଛି। ତେଣୁ ଆମେ ଥାନା ଭିତରେ ରହିଛୁ, ମୋ ପଛରେ ସେ ଗାଡ଼ିଟି ରହିଛି ଯେଉଁଟା ଦୁର୍ଘଟଣାର ଶିକାର ହେଇଛି। ମୁଁ ଖାଲି ଗୋଟିଏ କଥା ଅବିନାଶ ଆପଣଙ୍କୁ କହିବି, ବିଧିର ବିଧାନ କୁହନ୍ତୁ, ଭାଗ୍ୟର ବିଡ଼ମ୍ବନା କୁହନ୍ତୁ, 2-4 କିଲୋମିଟର ଆସିଗଲେ ଘଟଗାଁକୁ ରାସ୍ତା ବୋଲି, ମାଆଙ୍କ ତାରିଣୀକୁ ରାସ୍ତା ବୋଲି ଲେଖା ହେଇଛି। ଏ ଲୋକମାନେ 350 କିଲୋମିଟର ପାର ହେଇକି ଆସିଲେ ଦିଗପହଣ୍ଡିରୁ, କିନ୍ତୁ ଦେଖନ୍ତୁ ଭୋର ଭୋର ସମୟରେ ଠିକ୍ ମାଆଙ୍କ ପାଖକୁ ପାଦ ଦେଶରେ ସେମାନଙ୍କର ଗାଡ଼ି ମାଡ଼ ହେଲା। କେଉଁ ପରିପ୍ରେକ୍ଷୀରେ ହେଲା ସେ ପୁରା କ୍ରମରେ ମୁଁ ତ ଆପଣଙ୍କୁ କହିବି। ରାତିରେ କାଲି ସେମାନେ ବାହାରିଛନ୍ତି, 19 ଜଣ ଥିଲେ 2 3ଟି ପରିବାରର ଏବଂ ଜଣେ ଡ୍ରାଇଭର ଥିଲେ। ତେଣୁ ପାଖାପାଖି 20 ଜଣ ଲୋକ ଯେତେବେଳେ ଗାଡ଼ିରେ ଆସିଲେ, ସେମାନେ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ପାଣିକୋଇଲି କୁହନ୍ତୁ, ଆନ୍ଦପୁର କୁହନ୍ତୁ, ସବୁ ପାର ହେଇକି ଆସିଲେ। କିନ୍ତୁ ଯେଉଁ ଜାଗାରେ ବାଲିଯୋଡ଼ିରେ ଗାଡ଼ିଟି ମାଡ଼ ହେଇଛି, ସେ ଜାଗାଟି ଯେମିତି ସାପ ଗଲେ ଜିଗଜାକ୍ ହୁଏ, ସେ ଜାଗାଟାରେ ବଙ୍କାଣି ରହିଛି ରାସ୍ତାରେ। ତେଣୁ ଡ୍ରାଇଭର ରାତି 4:30 ଖଣ୍ଡ ବେଳେ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ବା ଯାହା ସେଠି ଆଖପାଖର ଲୋକମାନେ ଶବ୍ଦକୁ ଶୁଣିକି କହୁଛନ୍ତି, ରାତି ପ୍ରାୟ 4:30 ପରେ ପରେ ଗାଡ଼ିଟି ଠିଆ ହେଇଥିବା ଗୋଟେ ଟ୍ରକ୍ରେ ମାଡ଼ ହେଲା ଏବଂ ଏତେ ଜୋରରେ ମାଡ଼ ହେଇଛି, ମୁଁ ଦୂରରୁ ସେ ଦୃଶ୍ୟ ଦେଖେଇବି ଅବିନାଶ, ସୋନାଲିନ, ପାଖରୁ ଦେଖେଇ ହେଉନି ଗାଡ଼ିଟିର ଦୃଶ୍ୟ, କାହିଁକିନା ତା ଭିତରେ ପୁରାପୁରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଗାଡ଼ିଟିରେ ରହିଛି। ଯେଉଁମାନେ ଆର୍ତ୍ତଚିତ୍କାର କରିକି ଜୀବନ ହରାଇଛନ୍ତି କିମ୍ବା ଆହତ ହୋଇଛନ୍ତି, ସମସ୍ତେ ଏଇ ଗାଡ଼ି ଭିତରେ ଥିଲେ। ତେଣୁ ଏ ଗାଡ଼ିଟି ଯେତେବେଳେ ମାଡ଼ ହେଇଛି, ଟ୍ରକ୍ର ଡାହାଣ ସାଇଡ଼୍ରେ ମାଡ଼ ହେଇଛି। କିଛି ସମୟ ପରେ ସୁଯୋଗ ମିଳିଲେ ଏଇ ଟ୍ରକ୍ଟି ମଧ୍ୟ ଏଇ କ୍ୟାମ୍ପସରେ ଅଛି, ମୁଁ ଦେଖେଇବି ଅବିନାଶ। କିନ୍ତୁ ଯେତେବେଳେ ମାଡ଼ ହେଇଛି, ସୌଭାଗ୍ୟକ୍ରମେ ଡ୍ରାଇଭରଙ୍କ ପଟରେ ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଅନ୍ୟ ଯଦି କହିବା 3ଟି ସିଟ୍ ପର୍ଯ୍ୟନ୍ତ ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ଗାଡ଼ିଟି ଜାମ୍ ହେଇକି ଲୋକମାନେ ପ୍ରାୟ ମୃତ୍ୟୁମୁଖରେ ପଡ଼ିଛନ୍ତି, ଗୁରୁତର ଆହତ ହୋଇଛନ୍ତି। କେବଳ ପଛ ସିଟ୍ଟି ଟିକେ ସେଫ୍ ରହିଛି, ଯେଉଁଥିରେ କି 6-7 ଜଣ ପିଲା ଛୁଆଙ୍କୁ ନେଇକି ଥିଲେ, ସେମାନେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଆମେ ଯେଉଁ ଥାନାରେ ଅଛୁ ସେଠି ଆତ୍ମସମର୍ପଣ କରିଛନ୍ତି ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ପୋଲିସ ଠାବ କରିଛି। ଗାଡ଼ିଟି ଛିଡ଼ା ହେଇଥିଲା, ପ୍ରଥମେ ପ୍ରଥମେ କୁହାଯାଉଥିଲା ବ୍ରେକଡାଉନ୍ ହେଇକି ଟ୍ରକ୍ଟି ଛିଡ଼ା ହେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାଗଲା ଆରଟିଓ ଆସିକି ଯାହା ଦେଖିଲେ ଯେ ଗାଡ଼ିଟି ଭଲ ଅଛି ଟ୍ରକ୍ଟି ଏବଂ କୌଣସି କାରଣରୁ ଡ୍ରାଇଭର ହୁଏତ ବିଶ୍ରାମ ପାଇଁ କିମ୍ବା କୌଣସି କାରଣରୁ ଗାଡ଼ିଟିକି ଛିଡ଼ା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଗାଡ଼ିଟି ବହୁ ସ୍ପିଡ଼ରେ ଥିଲା। ୱିଙ୍ଗର ଗାଡ଼ିଟି ବ୍ରହ୍ମପୁରରୁ ଆସିଥିଲା, ଯେଉଁ ଦିଗପହଣ୍ଡିରୁ, OD 07 AL 0975 ହେଉଛି ଗାଡ଼ି ନମ୍ବର। ପୁରା ନୂଆ ଗାଡ଼ିଟି, ଭଲ ସେପ୍ର ଗାଡ଼ିଟି, 19 ଜଣଙ୍କୁ ନେଇକି ଆସୁଥିଲା। ଯେତେ ଜୋରରେ ବାଡ଼େଇ ହେଲା ଯେ ବର୍ତ୍ତମାନ 8 ଜଣ ସେମାନଙ୍କର ମୃତ୍ୟୁ ହୋଇଛି। ଯାହା ସ୍ଥିତି ବର୍ତ୍ତମାନ ମୁଁ ଅବିନାଶ, ସୋନାଲିନ ଆପଣଙ୍କୁ କହିବି, ବର୍ତ୍ତମାନ କେନ୍ଦୁଝରରେ 5 ଜଣ ଅଛନ୍ତି ଚିକିତ୍ସିତ ଅବସ୍ଥାରେ, କଟକ ଯାଇଛନ୍ତି 6 ଜଣ, ସେମାନେ ଗୁରୁତର ଟିକେ ଅଛନ୍ତି ଏବଂ ଜଣେ ଭଲ ଅଛନ୍ତି ଏବଂ ଡ୍ରାଇଭର ଆତ୍ମସମର୍ପଣ କରିଛନ୍ତି। ମୋଟାମୋଟି ଏ ଘଟଣା ଗୋଟିଏ କଥାକୁ ସ୍ପଷ୍ଟ କରୁଛି ଯେ ବିଳମ୍ବିତ ରାତିରେ ଆମେ ଯେତେବେଳେ ଯାତ୍ରା କରୁଛନ୍ତି ଏବଂ ଯେଉଁମାନେ ପରିବାର ସହିତ କୌଣସି ପୀଠକୁ କୁହନ୍ତୁ।
ନିହାତି ଅଜୟ, କିନ୍ତୁ ଏ ଘଟଣା ବାରମ୍ବାର ଘଟୁଛି। ଆଜି ଏମିତି ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି, କାରଣ ରାସ୍ତା ଉପରେ ଠିଆ ହୋଇଥିଲା ହାଇୱା ଏବଂ ପଛପଟୁ କାରଟି ଧକ୍କା ଦେଇଥିଲା ଏବଂ ସେଥିରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ତ ବାରମ୍ବାର ଏଭଳି ଘଟଣା ଘଟିବା, ରାସ୍ତା କଡ଼ରେ ଗାଡ଼ିକୁ ଠିଆ କରି ରଖିବା, କିଛି କାରଣ ଥାଉ କିମ୍ବା ନଥାଉ, ପରବର୍ତ୍ତୀ ସମୟରେ ପଛରୁ ଗାଡ଼ି ଆସି ପିଟି ହୋଇଯିବା, ଅକାଳରେ ଜୀବନ ଚାଲିଯିବା, ନିଶ୍ଚିତ ରୂପେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ସୋନାଲିନ, ଆପଣ ଦୁର୍ଭାଗ୍ୟଜନକ କହୁଛନ୍ତି, ମୁଁ ଚିନ୍ତାଜନକ କଥା କହିବି ଏବଂ ତା ଭିତରେ ଭିତରେ ସେଇ ଯେଉଁ ଟ୍ରକ୍ଟି ଛିଡ଼ା ହେଇଥିଲା ତାକୁ ମଧ୍ୟ ଦେଖେଇବି। ଦେଖନ୍ତୁ ସୋନାଲି, ଦୁଇଟି କଥା ଆମକୁ ମାନିବାକୁ ପଡ଼ିବ। ପ୍ରଥମ କଥା, ଏ ଯେଉଁ ଗାଡ଼ିଟି ଛିଡ଼ା ହେଇଥିଲା, ଏ ଯେଉଁ ବଡ଼ ଟ୍ରକ୍ଟି, ପ୍ରାୟ ଯେଉଁ ର ମେଟେରିଆଲ ସେଥିରେ ରହିଥିଲା ବା ମିନେରାଲ ମ୍ୟାଟେରିଆଲ ଥିଲା ଲାଗୁଛି, ସେ ଗାଡ଼ିଟି ନିଶ୍ଚିତ ଭାବରେ ଯେଉଁ ଜାଗାରେ ଛିଡ଼ା କରିଛି ସେ ଡ୍ରାଇଭର ନିଶ୍ଚିତ ଭାବରେ ଦାୟିତ୍ୱହୀନ ଭାବରେ ଛିଡ଼ା କରିଛି। କାରଣ ମୁଁ ଆପଣଙ୍କୁ କହୁଥିଲି ନା, ସେ ରାସ୍ତାଟା ସାପ ଭଳି ଖେଳି ଖେଳିକି ଟର୍ଣ୍ଣିଂ ଉପରେ ଆସିଛି। ଗାଡ଼ିଟି ବଙ୍କାଣୀ ସ୍ଥାନରେ ଯିଏ ରଖିଛି, ହଠାତ୍ ଯଦି ବହୁ ସ୍ପିଡ଼ରେ ଗାଡ଼ିଟି ଆସିବ ତାହେଲେ ନିଶ୍ଚିତ ଭାବରେ ଏଇ ଗାଡ଼ିଟିକୁ ସେ ସାମ୍ନାସାମ୍ନି ହେବ। ନିଶ୍ଚିତ ଭାବରେ ଭୋର ସମୟ, ଯେଉଁ ଗାଡ଼ି ୱିଙ୍ଗର ଗାଡ଼ିଟି ମାଡ଼ ହୋଇଛି, ସେ ନିଶ୍ଚିତ ଭାବରେ ହୁଏତ ଡ୍ରାଇଭରଙ୍କର ଟିକେ ଆଖି ଲାଗି ଯାଇଥାଇପାରେ କିମ୍ବା ରାସ୍ତା ଭଲ ଅଛି ବୋଲି ବହୁ ସ୍ପିଡ଼ରେ ସେ ଯାଇଥାଇ ପାରନ୍ତି। ତେଣୁ ସିଏ ମଧ୍ୟ ଟିକେ ସଚେତନ ହେବାର ଥିଲା। 350 କିଲୋମିଟର ସେ ପାର ହେଇକି ଆସିଲେ, ଦାୟିତ୍ୱର ସହିତ 2 3ଟି ପରିବାରର ପିଲା ଛୁଆଙ୍କୁ ନେଇକି ଆସିଲେ, କିନ୍ତୁ ଠିକ୍ ମାଆଙ୍କ ପାଦ ଦେଶରେ ସେ ଗାଡ଼ିଟିକୁ ମାଡ଼ କରିଦେଲେ। ନିଜେ ସେ।
ଯାହା ହଉ ସୁରକ୍ଷିତ ଅଛନ୍ତି, ସେଟା ଭିନ୍ନ କଥା, କିନ୍ତୁ ଛାରଖାର ହେଇଗଲା ଦୁଇ ତିନିଟି ପରିବାର। ଏଇ ଗାଡ଼ିର ଡାହାଣ ପଟକୁ ସେ ମାଡ଼ କରିଛନ୍ତି। ଏତେ ଲୋଡେଡ୍ ଗାଡ଼ି, ଏତେ ଓଜନିଆ ଗାଡ଼ି, ଏତେ ଶକ୍ତିଶାଳୀ ଗାଡ଼ିଟି ଅଛି, ଯାହାଫଳରେ ୱିଙ୍ଗରଟି ଚୁରମାର ହେଇଯାଇଥିବା ବେଳେ ଏ ଗାଡ଼ିରେ ସେମିତି କିଛି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇନି। ତେଣୁ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେ ଟ୍ରକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ୱିଙ୍ଗର ଡ୍ରାଇଭର ହୁଅନ୍ତୁ, ଗାଡ଼ି ଚାଳକମାନେ ଯେଉଁମାନେ ପେସାଦାର ଭାବେ ଗାଡ଼ି ଚଲାଉଛନ୍ତି, ସେମାନେ ଟିକେ ଦାୟିତ୍ୱବୋଧର ସହିତ ଗାଡ଼ି ଚଲାଇବା ଦରକାର। ପ୍ରଶାସନ ଜଗିବ, ପୋଲିସ ଜଗିବ, ଟ୍ରାନ୍ସପୋର୍ଟ ବିଭାଗ ତନଖି କରିବ, ଏସବୁ ଭିନ୍ନ ପ୍ରସଙ୍ଗ। 24 ଘଣ୍ଟା ଗାଡ଼ିର ଗୋଟି ଗୋଟି ଗାଡ଼ି ଯେଉଁ ଯାଉଛି, ନିଜେ ଯଦି ଆମେ ଦାୟିତ୍ୱ ନ ଦୁର୍ଘଟଣା ନିଶ୍ଚିତ ଭାବରେ ସୋନାଲି ଆଉ ଅବିନାଶ ଘଟି ଚାଲିଥିବ। ବର୍ତ୍ତମାନ ଆମେ ଖାଲି ଆଶୁ ଆରୋଗ୍ୟ କାମନା କରିବା ଯେଉଁ ଲୋକମାନେ ବଞ୍ଚି ଯାଇଛନ୍ତି 11 ଜଣ, ଏବଂ ସେମାନେ ଯେମିତି ଭଲରେ ସୁସ୍ଥ ହେଇଯାଆନ୍ତୁ, ସେ କଥା ଛଡ଼ା ଆମେ ଆଉ କିଛି ଭଗବାନଙ୍କ ପାଖରେ ବା ମା ତାରିଣୀଙ୍କ ପାଖରେ ଆମେ ପ୍ରାର୍ଥନା କରିପାରିବା ନାହିଁ। ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଯାହା ଆମେ ବୁଝୁଥିଲୁ, କେଉଁଝରରେ ଥିବା ପିଲାମାନଙ୍କର ଅବସ୍ଥା ବା ଲୋକମାନଙ୍କର ଅବସ୍ଥା ଭଲ ଅଛି ଏବଂ ଯେଉଁମାନେ କଟକ ଯାଇଛନ୍ତି ସେମାନେ ମଧ୍ୟ ଭଲ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏ ଘଟଣାର କାରଣ ନିରାକରଣ ନେଇକି ତର୍ଜମା ହେବ ସତ, କିନ୍ତୁ ଯେଉଁମାନେ
କିନ୍ତୁ ଅଜୟ, ଏ ଯୋଉ ଗାଡ଼ିଟି ଯଦି ସ୍ଲୋରେ ଥାନ୍ତା ହୁଏତ ବର୍ତ୍ତି ଯାଇଥାନ୍ତେ କି? ଫିଜିକ୍ସରେ ଗୋଟେ କ୍ରାସ୍ ଫୋର୍ସ ଅଛି, କଲିଜନ ଫୋର୍ସ ଅଛି। ଆପଣ ଓଜନ କେତେ, କେତେ ସ୍ପିଡରେ ଗାଡ଼ି ଯାଉଛି ଏବଂ ଯେଉଁ ଅପୋନେଣ୍ଟ ପାର୍ଟି ସହିତ ଆପଣ ବାଡ଼େଇ ହେଉଛନ୍ତି, ଏ ସବୁର ଫୋର୍ସ ଗୁଡ଼ିକ ମିଶିକି ଯେଉଁ ଇମ୍ପାକ୍ଟଟା ପକେଇବ, ସେଇଥିପାଇଁ ଏ ଲୋକଗୁଡ଼ିଙ୍କର ଜୀବନ ଚାଲିଯାଇଛି ବୋଲି କୁହାଯିବ।
ଅବିନାଶ, ଗାଡ଼ିଟି ଦେଖି ହେଉନାହିଁ। ଯେଉଁ ଗାଡ଼ିଟି ମାଡ଼ ହୋଇଛି, ୱିଙ୍ଗର ଗାଡ଼ିଟି ଯଦି ସାମ୍ନା ଭାଗକୁ ଦେଖିବା, ପ୍ରାୟ 10 ଫୁଟ ଗାଡ଼ିଟି ଭିତରକୁ ପଶି ଆସିଛି ଏବଂ ଦୁଇ ତିନିଟି ସିଟ୍ ଅନ୍ୟ ଉପରେ ଚଢ଼ି ଯାଇଛି ଏବଂ ତା ଭିତରେ ତ ଖଣ୍ଡ ବିଖଣ୍ଡିତ ହୋଇକି ମଣିଷ ଶରୀରର ଅଂଶ ବିଶେଷ, ରକ୍ତ, ଜୋତା ଏବଂ କାଚ ଏଗୁଡ଼ିକ ସବୁ ପଡ଼ିଛି। ଯେଉଁ ସ୍ପିଡ୍ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏ ଗାଡ଼ିଟା ତ ଛିଡ଼ା ହେଇଥିଲା, ତେଣୁ ସେ ଗାଡ଼ିଟା ନିଶ୍ଚିତ ଭାବରେ ବହୁତ ସ୍ପିଡ଼ରେ ଥିଲା। ଆକଳନ ମୁଁ କରିକି ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ 80, 90, 100 ପର ସ୍ପିଡ଼ରେ ଥିବ। ସେ ରାସ୍ତାଟି ଭଲ କଣ୍ଡିସନରେ ରହିଛି ଏବଂ ରାତି ଭୋର ସମୟରେ କେନ୍ଦୁଝର ଅଞ୍ଚଳରେ ରାସ୍ତାର ଗାଡ଼ି ଯିବା ଆସିବା ବହୁତ କମ୍ ଥାଏ। ତେଣୁ ଏତେ ଫାଙ୍କା ରାସ୍ତା ଦେଖି 350 କିଲୋମିଟର ଯେତେବେଳେ ସେ ଆସିଗଲେଣି, ତାପରେ ସେ ବହୁତ ଜୋରରେ ଯାଇକି ହୁଏତ କୌଣସି କାରଣରୁ ଆଖି ଲାଗିଥାଇପାରେ, ଆଶଙ୍କା ଆମେ କରିପାରିବା, କିମ୍ବା ଅନ୍ୟମନସ୍କ ଡ୍ରାଇଭର ଥାଇପାରନ୍ତି। ଆଜି କୁହୁଡ଼ି ସେମିତି ନଥିଲା ବୋଲି ଲୋକମାନେ କହୁଛନ୍ତି। ତେଣୁ ବିଭିନ୍ନ କାରଣ ଏଥିପାଇଁ ଦାୟୀ, କିନ୍ତୁ ସ୍ପିଡ୍ ତ ନିଶ୍ଚିତ ଥିଲା, ଗାଡ଼ି ପୁରା ଚୁରମାର ହେଇଯାଇଛି। ତେଣୁ ଅସାବଧାନତା ନିଶ୍ଚିତ ଭାବରେ ଗୋଟେ କାରଣ ଉଭୟ ଡ୍ରାଇଭରଙ୍କର। ଇଏ ଛିଡ଼ା କରିବା ସେ ଜାଗା ନିଶ୍ଚିତ ଭାବରେ ଭୁଲ ଥିଲା। ସେ ଆସିବା ବହୁ ସ୍ପିଡରେ, ଗନ୍ତବ୍ୟସ୍ଥଳ ଯେତେବେଳେ ଲାଗିଗଲାଣି, ଆଉ ଆମେ 3 କିଲୋମିଟର ଗଲେ ମାଆଙ୍କ ପାଖରେ ପହଞ୍ଚିଯିବା, ସେତେବେଳେ ଏବେ ଦାୟିତ୍ୱର ସହ ଯେତେବେଳେ 20 ଜଣ ଲୋକଙ୍କ ପିଲା ଛୁଆଙ୍କୁ ନେଇକି ଆମେ ଯାଉଛନ୍ତି, ଆମେ ପୁଣି ପେସାଦାର ଡ୍ରାଇଭର, ତେଣୁ ଆମେ ଏଭଳି କାଣ୍ଡ ବା ଏଭଳି ଗାଡ଼ି ଚଲେଇବାର ନଥିଲା। ତେଣୁ ଯାହା ହଉ, ଦୁଃଖଦ ଖବର ତ ଘଟିଗଲାଣି। ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହିଲି, 11 ଜଣ ଲୋକ ଭଲ ହେଇଯାଆନ୍ତୁ ପିଲା ଛୁଆ ନେଇକି ଏବଂ ସେମାନଙ୍କର ଚିକିତ୍ସା ପାଇଁ ତ ସରକାର ସବୁ।
ନିହାତି କେମିତି ଦୁର୍ଘଟଣା ଘଟିଲା ବର୍ତ୍ତମାନ କ୍ଷେତ୍ରରେ ଯିଏ ଡ୍ରାଇଭର ଜଣକ ଥାନାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କଠାରୁ ବୟାନ ନିଆଯିବ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ହିଁ ସବୁକିଛି ସ୍ପଷ୍ଟ ସୂଚନା ଦେଇପାରିବେ ଏବଂ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଦୁଃଖଦ କଥା କି এই ଘଟଣାରେ ଅକାଳରେ ଚାଲିଯାଇଛି 8 ଜଣଙ୍କର ଜୀବନ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ସୂଚନା ଦେଉଥିଲେ।